ଅସ୍ତରଙ୍ଗ ଦେବୀ ନଦୀ ଦ୍ୱୀପାଞ୍ଚଳରୁ ନିଖୋଜ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ତାଳଦା ପଞ୍ଚାୟତ ଏଡ଼ବାଂଶ ନୂଆପାଟଣା ଗାଁର ବିଜୟ ପରିଡ଼ା। 4 ଦିନ ହେଲା ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଅନୁଗୁଳ ଆଠମଲ୍ଲିକ ଅଞ୍ଚଳରେ ବାଘ ଶିକାର। ବାତ୍ରାଖୋଲ ଜଙ୍ଗଲରୁ ମିଳିଲା କଲରାପତରିଆ ବାଘର ମୃତଦେହ। ଗୋଡ଼ରେ କ୍ଷତ ଚିହ୍ନ ଥିବାରୁ ଶିକାରୀ ଫାଶରେ ପଡ଼ି ପ୍ରାଣ ହରାଇଥିବା ସନ୍ଦେହ। ବନ ବିଭାଗର ତଦନ୍ତ ଜାରି। ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲା। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କଲେ କ୍ରାଇମବ୍ରାଞ୍ଚ ଏଡିଜି। କହିଲେ, ଦରକାର ହେଲେ ଅଭିଯୁକ୍ତ ଜାଗାର ହେବ ଲାଇ ଡିଟେକ୍ସନ ଟେଷ୍ଟ। ସେପଟେ ଆଜି ଆସିବ ଶବ ବ୍ୟବଚ୍ଛେଦ ରିପୋର୍ଟ। ବ୍ରିଟେନରେ ବଢୁଛି ରାଜ୍ୟର ତୃତୀୟ ଲହର ଆସିବା ସମ୍ଭାବନା ନିଶ୍ଚିତ। ମୁକାବିଲା ଲାଗି ପ୍ରସ୍ତୁତ ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେତେ ରୋଗୀ ଚିହ୍ନଟ ହେଲେ ବି ଯୋଗାଇ ଦିଆଯିବ ସ୍ୱାସ୍ଥ୍ୟସେବା। ସରକାରଙ୍କ ନିୟମାବଳୀ ଅନୁସାରେ ଚାଲିଛି ଆନ୍ତର୍ଜାତିକ ଯାତ୍ରୀଙ୍କର ସର୍ଭେଲାନ୍ସ। ନିର୍ବାଚନର ଠିକ୍ ପୂର୍ବରୁ ଟାର୍ଗେଟରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ। ଦୁଇ ସହଯୋଗୀ ଏବଂ ଜାତୀୟ ସାଧାରଣ ସମ୍ପାଦକଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍। ଅଖିଳେଶଙ୍କ କଡ଼ା ସମାଲୋଚନା। ଏବଂ ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲା। ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଶ୍ୱଶୁର ଦୂରତା ସୃଷ୍ଟି କରୁଥିବା ନେଇ ଆଣିଲେ ସାଂଘାତିକ ଅଭିଯୋଗ। ସେପଟେ ବ୍ରହ୍ମାନଗରରେ ପହଞ୍ଚି ଶ୍ୱଶୁର ଓ ତପସ୍ୱିନୀଙ୍କ ସହ ପୋଲିସର ଆଲୋଚନା।